ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମର ଚୈତନ୍ୟ ପ୍ରସାଦର ଏକ କୂଅରୁ ଗୋଟିଏ ଷଣ୍ଢକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ, ଚୈତନ୍ୟ ପ୍ରସାଦର କେଦାର ପ୍ରଧାନଙ୍କ ବାଡ଼ିପଟେ ଥିବା କୂଅ ପାଖରେ ଗୋଟିଏ ଷଣ୍ଢ ବୁଲୁଥିବା ସମୟରେ ଅସାବଧାନତା ବଶତଃ କୂଅ ଭିତରେ ପଡ଼ିଯାଇଥିଲା। କେଦାରଙ୍କ ମା ଚାଇଁ ପ୍ରଧାନ କୌଣସି କାମରେ ବାହାରକୁ ଯାଇଥିବା ସମୟରେ କୂଅ ଭିତରୁ କିଛି ଶବ୍ଦ ଶୁଣି ଗାଁ ଲୋକଙ୍କୁ ଖବର ଦେଇଥିଲେ। କିଛି ଲୋକ ସେଠାରେ ପହଞ୍ଚି ଦେଖିଲେ ଗୋଟିଏ ଷଣ୍ଢ କୂଅ ଭିତରେ ପଡ଼ି ଛଟପଟ ହେଉଛି। କୂଅଟି ବହୁତ ଗଭୀର ଥିବାରୁ ଅନେକ ଚେଷ୍ଟା କରି ମଧ୍ୟ ଷଣ୍ଢଟିକୁ ଉଦ୍ଧାର କରିପାରିନଥିଲେ। ପରେ 112 ନୁକୁରେ ଫୋନ୍ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରୁ ଷଣ୍ଢଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ଯାହାଫଳରେ ଏକ ନିରୀହ ଜୀବର ଜୀବନ ରକ୍ଷା ହୋଇପାରିଲା। ଅଗ୍ନିଶମ ବାହିନୀର ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମନୋଜ କୁମାର ସେଠୀ। ମୁଁ ଗୋଟେ ଦୋକାନୀବାଲା। ଆଉ ଆମେ ସବୁ ସେ ଦୋକାନରେ ବସିଥିଲୁ ସମସ୍ତେ।
ଗ୍ରାମ?
ଚୈତନ୍ୟ ପ୍ରସାଦ। ଆଉ ଜଣେ ମା ଆସି ଆମକୁ ଡାକିଲେ କି କୂଅରେ ପଡ଼ିଗଲା, କୂଅରେ ପଡ଼ିଗଲା, କୂଅରେ ପଡ଼ିଗଲା। ହେଲେ କ'ଣ ପଡ଼ିଲା କ'ଣ ନାହିଁ ଆମେ କିଛି ଜାଣିନଥିଲୁ। ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିବା ଫଳରେ ଦେଖିଲୁ ଯେ ଗୋଟେ ଷଣ୍ଢଟେ କୂଅ ଭିତରେ ପଶିଯାଇଥିଲା। ତାପରେ ଆମେ ବହୁତ ଚେଷ୍ଟା କଲୁ ତାକୁ ବାହାର କରିବା ପାଇଁ। ଆମେ ଦେଖିଲୁ ଯେ କେହି ପାରିବୁନି ତାକୁ ବାହାର କରିପାରିବୁ। ସେଠୁ ଉପାୟ ନ ପାଇ 102କୁ ଫୋନ୍ କଲୁ, 102 ଅଗ୍ନିଶମ ବିଭାଗକୁ ଫୋନ୍ କଲୁ। ସେ ତୁରନ୍ତ ଆସି ସେ ଷଣ୍ଢଟିକୁ ଉଦ୍ଧାର କରିଛନ୍ତି।
ଆଚ୍ଛା, ଷଣ୍ଢଟିର ଅବସ୍ଥା କେମିତି କ'ଣ ଅଛି?
ବହୁତ ଭଲ ଅଛି, କିଛି ହେଇନି।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ମୁଖ୍ୟାଗ୍ନିକ ପ୍ରତାପ କୁମାର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ଅଗ୍ନିଶମ କେନ୍ଦ୍ର।
ସାର୍, କ'ଣ କହିବେ? ଗୋଟେ ଖବର ପାଇକି ଆସିଥିଲେ, କ'ଣ ହେଇଥିଲା, ତାର ଘଟଣା କ'ଣ ଥିଲା, କେମିତି କ'ଣ ଖବର ପାଇଲେ?
ନାଇଁ, ଘଟଣା ହେଉଛି ଏଇଆ ଯେ କଲ୍ ଆସିଥିଲା 112ରୁ ଯେ ଏଇଠି ଯେଉଁ ଆମର ଚୈତନ୍ୟ ପ୍ରସାଦରେ ଗୋଟେ କୂଅରେ ଗୋଟେ ଷଣ୍ଢଟେ ପଡ଼ିଯାଇଛି ବୋଲି। ଖବର ପାଇ ଆମେ ତତ୍କ୍ଷଣାତ ଆସିକି ପହଞ୍ଚିଲୁ। ଆସିକି ଆମ ଟିମ୍ ସହିତ ଯାଇକି କୂଅଟି ବହୁତ ଗଭୀର ଥିଲା, 20-25 ଫୁଟ ଗଭୀର ପାଣି ଥିଲା। ଆଉ ଆମ ପିଲା ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ରସି ସାହାଯ୍ୟରେ ରୋପ୍ ଲ୍ୟାଡ଼ରରେ ଭିତରକୁ ଯାଇ ତାକୁ ବନ୍ଧାବନ୍ଧି କରି ଲୋକଙ୍କ ସହାୟତାରେ ତାକୁ ଉପରକୁ ଉଦ୍ଧାର କଲୁ।
ସାର୍, ବର୍ତ୍ତମାନ ସେ ଯେଉଁ ଷଣ୍ଢଟି ବାହାରକୁ ବାହାରିଛି, ତାର ଅବସ୍ଥା କେମିତି କ'ଣ ଅଛି?
ନାଇଁ, ଷଣ୍ଢଟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା।